ଥରେ ଏଇ ସେମ୍ ପ୍ରୋସେସ୍ରେ ଚିକେନ୍ ସିଙ୍ଗଡ଼ା ବନାନ୍ତୁ। ଯଦି ଚାରିଟା ଜାଗାରେ ଆଠଟା ସିଙ୍ଗଡ଼ା ନ ଖାଇବେ, ତାହେଲେ ମୋତେ କହିବେ। ପ୍ରଥମେ ମଇଦାରେ ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଆଉ ଟିକେ ତେଲ ପକାଇ ଖାସ୍ତା ପାଗଟା ବନେଇଲା ପରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ପୁରା ହାର୍ଡ଼ ଡୋଟା ରେଡ଼ି କରିଦେବେ। ତାକୁ 15 ମିନିଟ୍ ରେଷ୍ଟ ଦେଲା ଭିତରେ ଅଳ୍ପ ତେଲରେ କିଛି ଜିରା, କଞ୍ଚା ଲଙ୍କା, ଅଦା ରସୁଣ ଛେଚାକୁ ଭାଜିକି ସେଥିରେ ଚିକେନ୍ କିମା ଆଉ କଟା ଗାଜର ପକାଇ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକାଇ କିଛି ସମୟ କଷେଇ ଦେଇକି ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେଇଦେବେ। ଦେନ୍ ସେଥିରେ କିଛି କ୍ୟାପ୍ସିକମ୍, ଟମାଟୋ, ପିଆଜ, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ପକାଇ ଏମିତି ଶୁଖିଲା ହେଲା ଯାଏଁ ଭାଜି ଦେଇକି ଧନିଆ ପତ୍ର ପକାଇ ଗୋଳେଇ ଦେଲା ପରେ ଆମ ଫିଲିଂ ହେଇଯିବ ରେଡ଼ି। ଦେନ୍ ଡୋରୁ ଏମିତି ଛୋଟ ଛୋଟ ଗୁଳାକୁ ଏମିତି ବେଲିକି ମଝିରୁ କାଟି ଦେଇକି ଫାଳେ ଭାଙ୍ଗିକି ପାଣି ମାରି ଦେଇକି ବୁଜିଦେବେ। ତା ଭିତରେ ସଫିସିଏଣ୍ଟ ଫିଲିଂ ଦେଇକି ପୁଣି ପାଣି ମାରିକି ଏମିତି ସିଙ୍ଗଡ଼ା ସେପ୍ରେ ଗଢ଼ି ଦେଲା ପରେ ପୁରା ଲୋ ଫ୍ଲେମ୍ରେ ଥିବା ତେଲରେ ସେଗୁଡ଼ାକୁ ଭଲସେ ଛାଣିଦେଲା ପରେ ରେଡ଼ି ହେଇଯିବ ଆମର ଚିକେନ୍ ସିଙ୍ଗଡ଼ା, ଯାହାର ଟେଷ୍ଟ ତ ଆପଣଙ୍କୁ 100% ଭଲ ଲାଗିବ ହିଁ। କିନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଫଲୋ କରିବାକୁ ବିଲକୁଲ ଭୁଲିବେନି।